ସହ ଅଭିନେତ୍ରୀଙ୍କ ସହିତ ପରଦାରେ ହସଖୁସିରେ ଅଭିନୟ କରୁଥିବା ଦୁଇ କଳାକାରଙ୍କ ମଧ୍ୟରେ କଳି ଲାଗିପାରେ, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ମାନେ। ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିବା ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ସହିତ ଅଭିନେତ୍ରୀ ପିଙ୍କି ଇରାନୀଙ୍କର ଆମ୍ନା ସାମ୍ନା ଝଗଡ଼ା ହୋଇଯାଇଛି। ଇଡି କର୍ମକର୍ତ୍ତା ଓ ପୋଲିସମାନଙ୍କ ସାମ୍ନାରେ ଏମିତି ଝଗଡ଼ା ହୋଇଥିଲା ଯେ ସେମାନେ ଦୁଇ ଜଣଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିବା ସତ୍ତ୍ୱେ ଜାକ୍ଲିନ୍ ଓ ପିଙ୍କି ପରସ୍ପର ଉପରେ କାଦୁଅ ଫିଙ୍ଗିଲା ଭଳି କଳି କରୁଥିଲେ। ମଜାଦାର ଖବର ହେଲା, ଜାକ୍ଲିନ୍ଙ୍କୁ ଇଓଡବ୍ଲ୍ୟୁ ତୃତୀୟ ଥର ପାଇଁ ପଚରାଉଚରା କରିବାକୁ ଡାକିଥିବା ବେଳେ ପିଙ୍କି ଇରାନୀ ଜାମିନରେ ଆସି ଇଓଡବ୍ଲ୍ୟୁ କର୍ମକର୍ତ୍ତାଙ୍କୁ ସାକ୍ଷାତ କରିଥିଲେ। ଦୁହେଁ ଦୁହିଁଙ୍କୁ ଦେଖି ଏମିତି ଚିହିଁକି ଉଠିଥିଲେ ଯେ ଉପସ୍ଥିତ ବ୍ୟକ୍ତିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ମନେ ମନେ ସମସ୍ତେ ଭାବୁଥିଲେ ଯେ କଳାକାରମାନେ ଖାଲି ଭଲ ଅଭିନୟ କରିପାରନ୍ତିନି, ସୁନ୍ଦର ଭାବରେ କଳି ବି କରିପାରନ୍ତି। Bureau report, Mobile News 24/7.